ଦିଲ୍ଲୀ ବିମାନ ବନ୍ଦରରେ ଜବତ ହୋଇଛି ଏକ ସନ୍ଦିଗ୍ଧ ବ୍ୟାଗ୍। ବିମାନ ବନ୍ଦର ଟର୍ମିନାଲ 3 ନିକଟରେ ଏହି ବ୍ୟାଗ୍ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବୋମା ନିଷ୍କ୍ରିୟକାରୀ ଟିମ୍, ପୋଲିସ ପହଞ୍ଚିଛନ୍ତି। ବିମାନ ବନ୍ଦରରୁ ଟର୍ମିନାଲ 3କୁ ସିଲ୍ କରି ଯାଞ୍ଚ କରାଯାଉଛି। ନିକଟରେ ଥିବା ସମସ୍ତ ଯାତ୍ରୀଙ୍କୁ ଖାଲି କରାଯାଇଛି। ତେବେ ଏନେଇ ଆତଙ୍କିତ ନ ହେବାକୁ ଦିଲ୍ଲୀ ପୋଲିସ ପକ୍ଷରୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଭୋରରେ ବିମାନ ବନ୍ଦର ପରିସରରେ ଏହି ବ୍ୟାଗ୍ ମିଳିଥିବା ସୂଚନା ମିଳିଥିଲା। ବାତ୍ୟା ମହାପ୍ରଭାବରେ ଲକ୍ଷାଦ୍ୱୀପରେ ତାଣ୍ଡବ। ପ୍ରବଳ ବର୍ଷା ସହ ପବନ ବହିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ିବା ସହ ବିଜୁଳି ଖୁଣ୍ଟ ଭାଙ୍ଗିଯାଇଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ପାଣିଘେରରେ ଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ମହାପ୍ରଭାବରେ ତାମିଲନାଡୁ, ମହାରାଷ୍ଟ୍ର ଏବଂ ଗୋଆରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବାଗଦାଦୀର ମୃତ୍ୟୁ ପରେ ଏବେ ଆଇଏସ୍ଆଇଏସ୍ର ନୂଆ ବସ୍ ଆବୁ ଇବ୍ରାହିମ୍ ଅଲ୍ ହାସମି ଅଲ୍ କ୍ୟୁରେସି। ବାଗଦାଦୀର ମୃତ୍ୟୁ ପରେ ବିଶ୍ୱର ଟପ୍ ମୋଷ୍ଟ ୱାଣ୍ଟେଡ୍ ସଂଗଠନ, ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ହେଉଛି ଅବୁ ଇବ୍ରାହିମ୍। ଏନେଇ ସେ ଏକ ଭିଡ଼ିଓ ଅଡ଼ିଓ ମେସେଜ ଜାରି କରିଛି। ବାଗଦାଦୀର ମୃତ୍ୟୁକୁ ନେଇ ଖବର ସ୍ପଷ୍ଟ କରିବା ସହ ସଂଗଠନକୁ ନେଇ ଆହ୍ୱାନ ଦେଇଛି ଅବୁ ଇବ୍ରାହିମ୍। କୁହାଯାଉଛି, ବିଗତ କିଛି ବର୍ଷ ଧରି ଅବୁ ଇବ୍ରାହିମ୍ ବାଗଦାଦୀର ବେଶ୍ ନିକଟତର ଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସଂଗଠନ ଉପରେ ଦବଦବା ପୂର୍ବରୁ ରଖିଥିଲା ଇବ୍ରାହିମ୍। ତେଣୁ ବାଗଦାଦୀର ମୃତ୍ୟୁ ହେବା ପରେ ହିଁ ସେ ଏହାର ମୁଖ୍ୟ ହୋଇଛି। ଗତ ସପ୍ତାହରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ହୋଇଥିଲା। ସିରିଆର ଇଦଲିବ୍ରେ ଲୁଚି ରହିଥିବା ଆତଙ୍କୀର ଆକାକୁ ଆମେରିକା ସେନାର ସ୍ପେଶାଲ ଫୋର୍ସ ନିହତ କରିଥିଲା। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ହକି ଅଲିମ୍ପିକ୍ସ କ୍ୱାଲିଫାୟର୍ସ ପାଇଁ ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ପୁରୁଷ ଦଳ ଆଜି ରଷିଆକୁ ଭେଟିବ। ସେହିପରି ମହିଳା ଟିମ୍ ଆମେରିକାକୁ କଡ଼ା ଟକ୍କର ଦେବ। ଯଦି ମ୍ୟାଚ୍ରେ ଯେଉଁ ଦଳ ଦୁଇଟି ଯାକ ମ୍ୟାଚ୍ ଜିତିବ ବା ଦୁଇଟି ଯାକ ମ୍ୟାଚ୍ରେ ସର୍ବାଧିକ ଗୋଲ ବ୍ୟବଧାନ ଯେଉଁ ଦଳ ହାସଲ କରିବ, ସେହି ଦଳ ହିଁ ପାଇବ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍। ଆମେରିକା ପ୍ରଥମ ଥର ପାଇଁ ଭାରତ ମାଟିରେ ଖେଳିବ ହକି। ଟୋକିଓ ଅଲିମ୍ପିକ୍ସ ହାତେଇବା ଲାଗି ଉଭୟ ଦଳ ପାଇଁ ଏହା ଶେଷ ସୁଯୋଗ। ଭାରତ ବିଶ୍ୱ ରାଙ୍କିଙ୍ଗରେ ନବମ ସ୍ଥାନରେ ରହିଥିବା ବେଳେ ଆମେରିକା ରହିଛି ତ୍ରୟୋଦଶ ସ୍ଥାନରେ। ଭାରତୀୟ ପୁରୁଷ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଖେଳୁଥିବା ବେଳେ ମହିଳା ଦଳରେ ତିନି ଜଣ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ନମିତା ଟପ୍ପୋ ଖେଳୁଛନ୍ତି। ଏମାନଙ୍କ ପ୍ରଦର୍ଶନ ଭାରତକୁ ଅଲିମ୍ପିକ୍ସରେ ପହଞ୍ଚାଇବା ଲାଗି ସହାୟକ ହେବ। ଆଜି ଏବଂ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପ୍ରଯୋଜକ ଚମ୍ପକ ଜୈନଙ୍କ ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁକୁ ନେଇ ବଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ରେନ୍ ହାମରେଜ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଜିଗର, ଖିଲାଡ଼ି, ମେ ଖିଲାଡ଼ି ତୁ ଅନାଡ଼ି, ଜଜବାତ, ମେହୁନା, ମେଲା, ଜୋସ୍, ଅକଲେ ହମ୍ ଅକଲେ ତୁମ୍, ଆପକି ଖାତିର, ହାଙ୍ଗାମା ଭଳି ବହୁ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି ସେ। ଚମ୍ପକ ଜୈନଙ୍କ ଦେହାନ୍ତ ପରେ ବଲିଉଡ୍ ସମେତ ବହୁ ରାଜନେତା ଦୁଃଖ ପ୍ରକାଶ କରିଛନ୍ତି। ନିଜର ବୟାନ ପାଇଁ ସବୁବେଳେ ବିବାଦରେ ରହୁଥିବା କଣ୍ଠଶିଳ୍ପୀ ସୋନା ମହାପାତ୍ର ଏବେ ପୁଣି ଚର୍ଚ୍ଚାରେ। ବଲିଉଡ୍ ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମକୁ ଟାର୍ଗେଟ କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ସୋନା ଅଭିଯୋଗ ଆଣିଛନ୍ତି, ସୋନୁ ତାଙ୍କ ସ୍ୱାମୀ ରାବ ସମ୍ପତଙ୍କୁ ଫୋନ୍ କରି ମୋ ଉପରେ ନିୟନ୍ତ୍ରଣ ରଖିବାକୁ କହୁଛନ୍ତି। ଏନେଇ ସୋନୁ ବିରୋଧରେ ଟ୍ୱିଟ୍ କରିଛନ୍ତି ସେ। ଏଥିସହ ସେ ଅନୁ ମଲ୍ଲିକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମିଟୁ ଅଭିଯୋଗ ଲାଗିଥିବା ଅନୁଙ୍କୁ ସୋନୁ ଖୁଲମଖୁଲା ସମର୍ଥନ କରିବାକୁ ନେଇ ସୋନା ତାଙ୍କୁ ଟାର୍ଗେଟ କରିଛନ୍ତି। ବଲିଉଡ୍ରେ କିଛି ଦିନ ହେବ ଫିଲ୍ମର ରିଲିଜ୍ ଡେଟ୍ ବଦଳିବା କିଛି ନୂଆ କଥା ନୁହେଁ। ଏବେ ଆଉ ଏକ ଫିଲ୍ମର ରିଲିଜ୍ ତାରିଖ ବଦଳିଛି। ବିଗ୍ ବି ଅମିତାଭ ବଚ୍ଚନଙ୍କ ଅପକମିଂ ଫିଲ୍ମ ଗୁଲାବ ସିତାବର ରିଲିଜ୍ ଡେଟ୍ ପରିବର୍ତ୍ତନ କରାଯାଇଛି। ଫିଲ୍ମ ଘୋଷଣା ହୋଇଥିବା ରିଲିଜ୍ ଡେଟ୍ର 2 ମାସ ପୂର୍ବରୁ ପରଦାକୁ ଆସିବ ଫିଲ୍ମଟି। ଅର୍ଥାତ୍ ଫିଲ୍ମ ଆଗାମୀ ବର୍ଷ ଏପ୍ରିଲ 24 ପରିବର୍ତ୍ତେ ଫେବୃଆରୀ 28ରେ ପରଦାକୁ ଆସିବ। ଫିଲ୍ମ ସମୀକ୍ଷକ ତରଣ ଆଦର୍ଶ ଏନେଇ ସୂଚନା ଦେବା ସହ ଏକ ଫଟୋ ସେୟାର କରିଛନ୍ତି। ଏ ଫଟୋରେ ବିଗ୍ ବିଙ୍କ ସହ ଆୟୁଷ୍ମାନ ଖୁରାନାକୁ ଦେଖିବାକୁ ମିଳିବ। ଏ ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକାଠି ନଜର ଆସିବେ ବିଗ୍ ବି ଅମିତାଭ ବଚ୍ଚନ ଏବଂ ଆୟୁଷ୍ମାନ ଖୁରାନା। ଲକ୍ଷ୍ନୌ ପୃଷ୍ଠଭୂମିକୁ ନେଇ ଫିଲ୍ମଟି ନିର୍ମାଣ କରାଯାଇଛି। ଏହାର କାହାଣୀ ଜୁହି ଚତୁର୍ବେଦୀ ଲେଖିଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଲୋନି ଲହରୀ ଏବଂ ସେଲ୍ କୁମାର। ସୁଜିତ ସରକାର ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଆଜି ରିଲିଜ୍ ହେଉଛି ଓଲିଉଡ୍ ଫିଲ୍ମ ବାଳ ଦି ରିଦିମ୍ ଅଫ୍ ଲାଇଫ୍। ତରଙ୍ଗ ସିନେ ପ୍ରଡକ୍ସନର ଏହି ନୂଆ ଫିଲ୍ମର ପ୍ରିମିୟର ଶୋ ଆଜି କଟକ ଜୟଶ୍ରୀ ସିନେମା ହଲ୍ରେ ହେବ। ଏ ଫିଲ୍ମରେ ଲିଡ୍ରେ ଅଛନ୍ତି ସମୀର, ଦିବ୍ୟା ଏବଂ ଅନନ୍ୟା।
ନଥାଇପାରେ, କିନ୍ତୁ ତା ମୁଣ୍ଡରେ ବାଳ ଥିବ।
ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅମର ପତି।
ଏଇଥିପାଇଁ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଏ ଦୁନିଆରେ ସମସ୍ତେ ସୁନ୍ଦର ଦିଶିବେ।
ବାଳ ଶରୀରର ଏକ ଅଙ୍ଗ ହୋଇଥିବାରୁ ଚନ୍ଦାକୁ ଭିନ୍ନକ୍ଷମ ମାନ୍ୟତା ସହ ସମସ୍ତ ସୁବିଧା ମିଳିବାର ଯଥାର୍ଥତା ଦର୍ଶାଇ ଫିଲ୍ମର କାହାଣୀ ନିର୍ମାଣ କରାଯାଇଛି। 2018 ଅକ୍ଟୋବର 5 ତାରିଖରେ ଏହି ଟାଇଟଲ୍ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ ପଞ୍ଜୀକରଣ କରାଯାଇଥିଲା।
ଆଉ ସେଇ ବାଳ ଯେତେବେଳେ କୌଣସି କାରଣରୁ ଅକାଳରେ ଝଡ଼ିଯାଏ।
ଗତ ମାସରେ ଏହାର ଟ୍ରେଲର ମଧ୍ୟ ସେନ୍ସର ସାର୍ଟିଫିକେଟ୍ ପାଇସାରିଛି। ଏ ସିନେମାରେ ସ୍ୱର୍ଗତ ଅଭିନେତା ସଲିଲ ମିଶ୍ର ଅଭିନୟ କରିଛନ୍ତି।
ବଲାଙ୍ଗୀର ସହରରେ ସେକ୍ସ ରାକେଟ୍। ସହର ଭିତରେ ଥିବା ଏକ ଘରେ ସେକ୍ସ ରାକେଟ୍ ଚାଲିଥିବା ସୂଚନା ପାଇଁ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଘର ଭିତରୁ 2 ଜଣ ଯୁବକ ଏବଂ 2 ଜଣ ଯୁବତୀଙ୍କୁ କାବୁ କରି ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କଠାରୁ ଅନେକ ଆପତ୍ତିଜନକ ଜିନିଷ ଜବତ ହୋଇଛି। କନ୍ଧମାଳ ଜିଲ୍ଲାରେ ପୁଣି ଲଜ୍ଜା। 4 ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଖେଳୁଥିବା ବେଳେ ଆଉ ଜଣେ ନାବାଳକ ତାକୁ ପ୍ରଲୋଭିତ କରି ଦୁଷ୍କର୍ମ କରିଥିଲା। ଏହି ନାବାଳିକା ଜଣକ ପରିବାର ଲୋକଙ୍କୁ ଜାଣିବା ପରେ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ପୋକ୍ସୋ ଆଇନ ଅନୁସାରେ ମାମଲା ରୁଜୁ କରି ତଦନ୍ତ କରୁଛି। ଘଟଣା ପରେ ଅଭିଯୁକ୍ତ ନାବାଳକ ଫେରାର ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ କନ୍ଧମାଳ ଜିଲ୍ଲାରେ ମୋବାଇଲ ସେବା। ଏଠାରେ ମୋବାଇଲ ଟାୱାର ନଥିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ଅଦରକାରୀ ନଳକୂପ ଲୁହା ପାଇପ୍ ସାହାଯ୍ୟରେ ମିନି ମୋବାଇଲ ଟାୱାର ନିର୍ମାଣ ହେବା ଫଳରେ ଆଦିବାସୀ ଇଲାକାରେ ଲୋକଙ୍କୁ ଖୁବ୍ ସହଜରେ ମୋବାଇଲ ସେବା ମିଳିପାରୁଛି। ଜିଲ୍ଲାରେ ପ୍ରଥମ କରି ଖଜୁରୀପଡ଼ା ବ୍ଲକରେ ଏହା ସଫଳତାର ସହ ନିର୍ମାଣ କରାଯିବା ପରେ ଏବେ ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ପରିସରରେ ମିନି ମୋବାଇଲ ଟାୱାର ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ମାତ୍ର 25,000 ଟଙ୍କା ଖର୍ଚ୍ଚ ସମେତ ଜିଲ୍ଲା ପ୍ରଶାସନର ସାହାଯ୍ୟ ଯୋଗୁଁ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇପାରିଛି।
ପଞ୍ଚାୟତ ତରଫରୁ ଗୋଟେ ଟାୱାର, ଯେଉଁଟାକି ପୁରୁଣା ନଳକୂଅ ପାଇପ୍ରେ ବନେଇଛୁ, ଆଉ ଏଥିପାଇଁ କମ୍ ସେ କମ୍ ଆମର 25,000 ଟଙ୍କା ଖର୍ଚ୍ଚ ହେଇଛି। ସେତିକି ମାତ୍ର ଆର ଆବଶ୍ୟକ ଖର୍ଚ୍ଚ କରିଛୁ ଆମେ। ତାପରେ ପୁଣି ଆସିକି TD ବି ଆସିଥିଲେ, SDO ବି ଆସିକି ମେସିନ୍ ସହ ଏଇଟାକୁ ଲଗାଇବା ଦ୍ୱାରା ଏ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ହେଇଛି ଯେ ଯାହା ହଉ, ଆମେ ଏ ଅଞ୍ଚଳରେ ଯେଉଁ ବଞ୍ଚିତ ଥିଲୁ, ଦୁର୍ଗମ ଅଞ୍ଚଳରେ ଆମ ପାଇଁ କିଛି ଗୋଟେ ସେବା ଯୋଗାଇ ଦେଲେ। ଏଥିପାଇଁ ଭାରି ଲୋକଙ୍କର ବି ଭାରି ଖୁସି।
ଆଜ୍ଞା, ଆମେ ମାନେ ଆଗରୁ କେତେ କଷ୍ଟ ପାଉଥିଲୁ ଆଉ ଜ୍ୱର ହେଲେ ଆମ୍ବୁଲାନ୍ସକୁ ଡାକିବା ପାଇଁ ଆମେ ଦୂରକୁ ଯାଇକି ଗୋଟେ ନେଟୱାର୍କ ପ୍ରୋଗ୍ରାମ୍ କରିକି ଆମେ ଡାକୁଥିଲୁ ଆମ୍ବୁଲାନ୍ସକୁ। ଏବେ ଯଦ୍ୱାରା ସରପଞ୍ଚ ଦ୍ୱାରା ଆମର ଯେଉଁ ମିନି ନେଟୱାର୍କ ବସିଲା, ସେଇଟା ଆମେ ଖୁସି ଅଛୁ। ଆଉ ଏବେ ଯେଉଁଠି ସେଇଟା ଆମେ ଘରେ ବସି ବି କଥା ହେଇପାରୁଛୁ।